ମହାପ୍ରଭୁଙ୍କ ନାଁରେ ଅନଲାଇନରେ ଠକେଇ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ଓ ଭୋଗ କରାଇବା ନାଁରେ ଅନଲାଇନ ମାଧ୍ୟମରେ ଚାଲିଛି ଠକେଇ। ଉତ୍ସବ ଆପ୍ ନାମକ ଏକ ସଂସ୍ଥା ଏଭଳି ଠକେଇ କରୁଥିବା ନଜରକୁ ଆସିଛି। ଶ୍ରୀମନ୍ଦିରର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏହି ଅଭିଯୋଗ କରିଛନ୍ତି। ଅନଲାଇନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଯଦି କୌଣସି ଭକ୍ତ ସ୍ୱତନ୍ତ୍ର ଚତୁର୍ଥ ପୂଜା କରିବାକୁ ଚାହୁଁଛି, ତେବେ ଏଥିପାଇଁ ତାଙ୍କୁ 1151 ଟଙ୍କା, ନାମ ଗୋତ୍ର ସଂକଳ୍ପ ପୂଜା ପାଇଁ 801 ଟଙ୍କା, ଧ୍ୱଜାବନ୍ଧନ ପାଇଁ 2151 ଟଙ୍କା, ପରିବାର ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାକୁ ଚାହୁଁଥିଲେ 2401 ଟଙ୍କା, ମାସିକ ପୂଜା କରିବାକୁ ଚାହୁଁଥିଲେ 8101 ଟଙ୍କା ଭଳି ବିଭିନ୍ନ ପ୍ରକାରର ପୂଜା ନାଁରେ ଆଖିରେ ଆଙ୍ଗୁଳି ଗେଞ୍ଜି ଭକ୍ତଙ୍କର ଭାବନା ସହିତ ଖେଳ ଖେଳାଯାଉଛି। ଉତ୍ସବ ଆପ୍ ନାମକ ଏକ ୱେବସାଇଟରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଏଭଳି ଅନଲାଇନ ଠକେଇ। ମହାପ୍ରଭୁଙ୍କ ନାଁରେ ଉତ୍ସବ ଆପ୍ ଅନଲାଇନ ମାଧ୍ୟମରେ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ବେଳେ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସେବାୟତ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଛାମୁଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ। ମୋର ଏଠି କହି ରଖିବାର ଅଛି ଯେ ଭିଡ଼ିଓଟି ସୁଟିଂ କରିବାର କାରଣ ଏଇଆ ଯେ ଅନଲାଇନରେ କିଭଳି ମହାପ୍ରଭୁଙ୍କର ନାଁରେ କେମିତି ସବୁ ଠକେଇ ଚାଲିଛି। ୟା ପୂର୍ବରୁ କିଛି ଦିନ, ମାନେ ରଥଯାତ୍ରା ସମୟରେ ଉତ୍ସବ ଆପ୍ ନାଁରେ ମୁଁ ସର୍ବପ୍ରଥମେ ତା ନାଁରେ ଯେତେବେଳେ ଏଇଟା ଦୃଷ୍ଟିଗୋଚର କରିଥିଲି, ତାପରେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବିଧିବଦ୍ଧ ଭାବେ ତା ନାଁରେ ଏଫଆଇଆର୍ କରାଯାଇଥିଲା। ଯେତେବେଳେ ଏଇଟା କୋର୍ଟରେ ଅଛି, ତ ସେ କେମିତି ଜଣେ ପୁଣି ଏଇଟା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି, ମାନେ ଆପଣ ଦେଖିପାରୁଥିବେ, ମୁଁ ଆଜି ମୋର ଫେସବୁକ୍ରେ ମୋ ଆକାଉଣ୍ଟରେ ଏଇଟାକୁ ମୁଁ ସେୟାର କରିଥିଲି, ଯାହା ବର୍ତ୍ତମାନ କି ଗଣମାଧ୍ୟମ ତାକୁ ବର୍ତ୍ତମାନ ତାକୁ ହାଇଲାଇଟ୍ କରୁଛି। କିନ୍ତୁ ହାଇଲାଇଟ୍ କରିବାରେ ଗୋଟେ କଥା ନାହିଁ, ଖାଲି ଆପଣ ଦେଖନ୍ତୁ ସେ କେତେ ସାହସ ତାର, ମାନେ ତାର ସମସ୍ତେ ଜାଣିଲା ପରେ ବି ସେ କେମିତି ଏଇଟା କରୁଛି। ମାନେ ଦକ୍ଷିଣା ଲେଖୁଛି, ତମେ ପୁଣି ପେଟିଏମ୍ରେ ଦିଅ, ଇଏ ଦିଅ, ସିଏ ଦିଅ। ମାନେ ବ୍ରାହ୍ମଣମାନଙ୍କର, ସେବାୟତମାନଙ୍କର ଦକ୍ଷିଣା ବି ସେ ନେଇଯାଉଛି। ମାନେ ସେ ତ ଆଉ ପାଦେ ଆଗେଇ ଗଲା, ତାହେଲେ ସେ ଡରିଲା କ'ଣ ସେ? ତ ତେଣୁକରି ଏଇଟା ଗୋଟେ ହାଇ ମାନେ ତଦନ୍ତ ଏଇଟା ହେବା ଦରକାର। ଆଉ ୟା ପରେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଠାକୁରଙ୍କ ନାଁରେ ଏମିତି କିଏ ଏମିତି ହରିଲୁଟ କରୁଥିବ, ଏମିତି କିଏ ଭାବର ସହିତ ଖେଳୁଥିବ, ଏମିତି ଅର୍ଥ ହରିଲୁଟ କରୁଥିବ, ତା ନାଁରେ ବିଧିବଦ୍ଧ ଗୋଟେ ଆଇନ ପ୍ରଣୟନ, ଏତିକି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ପୂର୍ବରୁ କିଛି ମାସ ତଳେ ଉତ୍ସବ ଆପ୍ର ଏହି ଠକେଇକୁ ନେଇ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଏହି ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ସବୁ ଆଇନ କାନୁନକୁ ବେଖାତିର କରି ଉତ୍ସବ ଆପ୍ କିଭଳି ମହାପ୍ରଭୁଙ୍କ ପୂଜା ନାଁରେ ଅନଲାଇନରେ ଠକେଇ କରୁଛି, ମହାପ୍ରଭୁଙ୍କ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ସରକାର ଏହା ବିରୋଧରେ କଡ଼ା ପଦକ୍ଷେପ ନେବା ସହିତ ଭକ୍ତଙ୍କୁ ସଚେତନ କରିବା ପାଇଁ ସେବାୟତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।